ମ୍ୟାଙ୍ଗୋ ଫ୍ରୁଟି ବଡ଼ରୁ ସାନ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋତେ ବି ପର୍ସନାଲି ମ୍ୟାଙ୍ଗୋ ଫ୍ରୁଟି ବହୁତ ଭଲ ଲାଗେ। ତ ସେଇ ଯଦି ମ୍ୟାଙ୍ଗୋ ଫ୍ରୁଟି ଆମେ ମାର୍କେଟରେ ନ କିଣି ଆମେ ଯଦି ଘରେ ବନେଇବା, ତାହେଲେ କେତେ ଭଲ ଲାଗିବ କହିଲେ? ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କୁ ଶିଖେଇବି, ଯେଉଁଟା ହେଉଛି ମ୍ୟାଙ୍ଗୋ ଫ୍ରୁଟି। ଏଇଟା ସମରରେ, ୱିଣ୍ଟରରେ, ରେନିରେ ସମସ୍ତଙ୍କୁ ଭଲ ଲାଗେ। ଖାଲି ଯେ ଆମେ ସମର ସିଜିନରେ ପିଅନ୍ତି ତାହା ନୁହେଁ, ସବୁ ସିଜିନରେ ମ୍ୟାଙ୍ଗୋ ଫ୍ରୁଟି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଆଉ ମ୍ୟାଙ୍ଗୋ ଫ୍ରୁଟି ଆମେ ମାର୍କେଟରୁ ପ୍ରାୟ କିଣିକି ପିଉ, କିନ୍ତୁ ଆଜି ଆମେ ଏଇଟାକୁ ଘରେ ବନେଇବା। ଆଉ ଚାଲନ୍ତୁ, ମୁଁ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, କ'ଣ କ'ଣ କେଉଁ ପ୍ରୋସେସ୍ରେ କରୁଛି ଆପଣଙ୍କୁ ଦେଖାଉଛି। ଆଜିର ଭିଡ଼ିଓ ଆପଣଙ୍କୁ ଆଶା କରୁଛି ଭଲ ଲାଗିବ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆଉ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କୁ ବହୁତ ଜଲ୍ଦି ମିଳିପାରିବ। ତ ଚାଲନ୍ତୁ, ଆଜିର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ମ୍ୟାଙ୍ଗୋ ଫ୍ରୁଟି ବନେଇବା ପାଇଁ ଦେଖନ୍ତୁ, ମୁଁ ଦୁଇଟା ଏମିତି ପାଚିଲା ଆମ୍ବ ନେଇଛି, ଆଉ ଏଇଠି ଗୋଟେ ର ମ୍ୟାଙ୍ଗୋ ବା କଞ୍ଚା ମ୍ୟାଙ୍ଗୋ ନେଇଛି। କଞ୍ଚା ମ୍ୟାଙ୍ଗୋ ଗୋଟେ ଆଉ ପାଚିଲା ମ୍ୟାଙ୍ଗୋ ଦୁଇଟା। ମ୍ୟାଙ୍ଗୋ ଫ୍ରୁଟିର ହିସାବ ହେଉଛି ଏମିତି, ଯଦି ଆପଣ ପାଚିଲା ମ୍ୟାଙ୍ଗୋ ଦୁଇଟା ନେଇଛନ୍ତି ତାହେଲେ କଞ୍ଚା ମ୍ୟାଙ୍ଗୋ ଗୋଟେ ନେବେ। ତ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ମ୍ୟାଙ୍ଗୋ ନେଇଛି ଆଉ ଦୁଇଟା ବଡ଼ ମ୍ୟାଙ୍ଗୋ ନେଇଛି। ତ ଚାଲନ୍ତୁ, ଆକୁ ଗୋଟେ ପିଲର ସାହାଯ୍ୟରେ ମୁଁ ପ୍ରଥମେ ପିଲ୍ କରିନେବି। ଏଠି ଦେଖନ୍ତୁ, ଆମେ ଆଗ ପ୍ରଥମେ କ'ଣ କରିବା, ମ୍ୟାଙ୍ଗୋକୁ ଭଲସେ ପିଲ୍ କରିନେବା ଗୋଟେ ପିଲର ସାହାଯ୍ୟରେ। ଏଠି ଦେଖନ୍ତୁ, ଦୁଇଟା ପାଚିଲା ମ୍ୟାଙ୍ଗୋ ଆଉ ଗୋଟେ କଞ୍ଚା ମ୍ୟାଙ୍ଗୋ, ସବୁ ମ୍ୟାଙ୍ଗୋକୁ ମୁଁ ଭଲସେ ପିଲ୍ କରି ନେଇଛି, ଆପଣ ଦେଖିପାରୁଥିବେ। ଏଇଠି ଆମେ କ'ଣ କରିବା, ଗୋଟେ ବାଉଲ୍ ନେବା ଆଉ ଆମର ଯେଉଁ ପାଚିଲା ମ୍ୟାଙ୍ଗୋ ଅଛି ଏମିତି ରଫଲି ଆମେ ତାକୁ କାଟି ନେବା। ଏମିତି ରଫଲି ହିଁ ଆମେ ତାକୁ କାଟିବା। ଏମିତି ରଫଲି ଆମେ କାଟି ନେବା। ଏହି ରଫଲି କଟା ହେଇଥିବା ପାଚିଲା ମ୍ୟାଙ୍ଗୋ ଆଉ କଞ୍ଚା ମ୍ୟାଙ୍ଗୋକୁ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇକି ବ୍ଲେଣ୍ଡ କରିବା। ଏଠି ଦେଖନ୍ତୁ, ଆମର ବ୍ଲେଣ୍ଡ ହେଇଗଲା ଫାଇନାଲି ପାଚିଲା ମ୍ୟାଙ୍ଗୋ। ପାଚିଲା ମ୍ୟାଙ୍ଗୋକୁ ମୁଁ ପୁରା ବ୍ଲେଣ୍ଡ ଭଲସେ କରିନେଇଛି। ଆକୁ ଆମେ କ'ଣ କରିବା, ଗୋଟେ ବାଉଲକୁ କାଢ଼ି ନେବା।
ମ୍ୟାଙ୍ଗୋ ପ୍ୟୁରି ଆପଣ ଦେଖିପାରୁଥିବେ, ପୁରା କେତେ ବଢ଼ିଆ ଫାଇନଲି ପେଷ୍ଟ ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ଆମେ ଯେଉଁ କଞ୍ଚା ମ୍ୟାଙ୍ଗୋକୁ ରଖିଥିଲେ କାଟିକି, ତାକୁ ବି ଆମେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ଆଉ କଞ୍ଚା ମ୍ୟାଙ୍ଗୋଟା ଟିକେ ପେଷ୍ଟ ହେବା ପାଇଁ କଷ୍ଟ ହେବ, ତ ସେଥିପାଇଁ ଆମେ ଏଥିରେ କ'ଣ କରିବା? ଅଳ୍ପ ଟିକେ 1ରୁ 2 ସ୍ପୁନ୍ ପାଣି ଦେବା। ଦେଖନ୍ତୁ, 1ରୁ 2 ସ୍ପୁନ୍ ପାଣି ଦେଇକି ଆମେ ଫାଇନଲି ପେଷ୍ଟ କରିନେବା ଆମର କଞ୍ଚା ମ୍ୟାଙ୍ଗୋକୁ। ତ ଚାଲନ୍ତୁ, ମୁଁ ଆକୁ ଫାଇନଲି ପେଷ୍ଟ କରିନେଉଛି। ଏଇଠି ଆମର କଞ୍ଚା ମ୍ୟାଙ୍ଗୋକୁ ବି ଆମେ ଏମିତି କାଢ଼ି ନେବା ପ୍ଲେଟ୍ରେ। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ଆକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏଇଠି ଆମେ କ'ଣ କରିବା? ଯେଉଁ ପାଚିଲା ମ୍ୟାଙ୍ଗୋକୁ ପେଷ୍ଟ ବନେଇକି ରଖିଥିଲେ, ପ୍ରଥମେ ସେଇଟାକୁ ଦେଇଦେବା। ଏଠି ଦେଖନ୍ତୁ, ଆମେ ଏଇ ପେଷ୍ଟକୁ ଟିକେ କିଛି ସମୟ ପାଇଁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ହାଇ ଫ୍ଲେମ୍ରେ ରଖିବାନି। ଆଉ ଏମିତି ସ୍ଲୋଲି ସ୍ଲୋଲି ଆମେ ଚଲାଉଥିବା। ଏଇଠି ଆମେ କ'ଣ କରିବା? ଆମେ ଯେଉଁ କଞ୍ଚା ମ୍ୟାଙ୍ଗୋର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଏମିତି କଣ୍ଟିନ୍ୟୁଅସଲି ଆମେ ଚଲେଇବା। ଏଠି ଦେଖନ୍ତୁ, ଆମେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା ଆଉ ମ୍ୟାଙ୍ଗୋର
ଆପଣଙ୍କୁ କହୁଛି, ଏଇଠି ଆମେ ନେବା ହ୍ୱାଇଟ୍ ଭିନେଗାର ଗୋଟେ ଚାମଚ। ଆପଣଙ୍କ ଘରେ ଯେଉଁ ଚାଇନିଜ୍ ଡିଶ୍ରେ ବ୍ୟବହାର ହୁଏ ହ୍ୱାଇଟ୍ ଭିନେଗାର, ସେଇଟା ମୁଁ ନେଇଛି ଗୋଟେ ଚାମଚ। ତ ସେଇଟାକୁ ଆମେ ଦେଇଦେବା। ଦେଇକି ୟାକୁ ଭଲସେ ଆମେ ଆଉ ଥରେ ଚଲେଇ ନେବା।
ମ୍ୟାଙ୍ଗୋ ଫ୍ରୁଟି ଆମର ପୁରାପୁରି ରେଡ଼ି ହେଇଗଲାଣି। ଏଇଠି ଆମେ ଫ୍ଲେମ୍କୁ ଅଫ୍ କରିନେବା। ପୁରା ଭଲସେ ମିକ୍ସଚର୍ ଆମର ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା? ଆପଣ ଦେଖିପାରୁଥିବେ, ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଛାଙ୍କୁଣି ସାହାଯ୍ୟରେ ଏମିତି ୟାକୁ ଅଳ୍ପ ଅଳ୍ପ କରିକି ଛାଙ୍କି ନେବା।
କାହିଁକିନା ଆମର ଯେଉଁ ମ୍ୟାଙ୍ଗୋର ଯେଉଁ ରାସେସ୍ ଗୁଡ଼ା ଥିବ, ସେଗୁଡ଼ା ସବୁ ଆମର ଛାଣି ହେଇଯିବ। ବନ୍ଦ କରିଦିଅ। ଏଠି ଦେଖନ୍ତୁ, ମ୍ୟାଙ୍ଗୋର ସବୁଯାକ ରାସେସ୍ ଗୁଡ଼ା ଏମିତି ଆସିଗଲା ଆଉ ତାର ପ୍ୟୁରି ଗୁଡ଼ା ଏମିତି ବାହାରି ଯାଇଛି। ଆପଣ ଦେଖିପାରୁଥିବେ, ପ୍ୟୁରି ପୁରା ବାହାରି ଯାଇଛି ଆମର। ଏବେ ଆମେ କ'ଣ କରିବା? ଆ ଦେହରେ କିଛି ପାଣି ମିଶାଇବା, କାହିଁକି ନା ଲିକ୍ୱିଡ଼ଟା ଆମର ବହୁତ ବହଳିଆ ଅଛି। ଆମର ଫ୍ରୁଟି ବନିକି ପୁରାପୁରି ପିଇବା ପାଇଁ ରେଡ଼ି ହେଇଗଲା। ଆକୁ ଆମେ ଗ୍ଲାସ୍ରେ ସର୍ଭ କରିବା। ଆଉ ଆକୁ ଆମେ 25 ଡେଜ୍ରୁ 30 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ଆରାମସେ ଗେଷ୍ଟମାନଙ୍କ ପାଇଁ। ବାସ୍, ଏଇଠି ଦେଖନ୍ତୁ, ଆମର ଫ୍ରୁଟି ଆରାମସେ ପିଇବା ପାଇଁ ପୁରା ରେଡ଼ି ହେଇଗଲା। ଆଉ ଆକୁ ଆପଣ ଗେଷ୍ଟଙ୍କ ସହିତ ସେୟାର କରନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଫ୍ରେଣ୍ଡ ସର୍କଲ୍ ମାନଙ୍କ ସହିତ। ଆଉ ମ୍ୟାଙ୍ଗୋ ଫ୍ରୁଟିର ରେସିପି କେମିତି ଲାଗିଲା, ମୋତେ ଆପଣଙ୍କର କମେଣ୍ଟ ଜଣାନ୍ତୁ। ରହୁଛି, ବାଏ ବାଏ।